ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 9ଟା ବାଜିବାକୁ ଆମର 40 ମିନିଟ୍, ସରି, 40 ମିନିଟ୍ କହୁଛି, 20 ମିନିଟ୍ ବାକି ଅଛି। ଆଉ ମା ଯାଇଛି ଆକ୍ଚୁଆଲି ମନ୍ଦିର, ତାକୁ ମୋର ଶାଢ଼ୀ ବି ପହଞ୍ଚିବାର ବାକି ଅଛି। ଦେଖନ୍ତୁ ଏଠି। ବଟ୍ ଏମିତି ଗୋଟେ ଜିନିଷ ଆମ ପାଖରେ ଏବେ ହେବାକୁ ଯାଉଛି, ତାକୁ ଛାଡ଼ିକି ବି ଯାଇ ହେଉନି, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଗୋଟେ ଏମିତି ଆମର ମାନେ ଆଚିଭମେଣ୍ଟ କମ୍ପ୍ଲିଟ୍, ବହୁତ ଛୋଟିଆ ଆଚିଭମେଣ୍ଟ, ବଟ୍ ଆମ ପାଇଁ ତ ବହୁତ ବଡ଼। ଆଉ କ'ଣ ସେ ଆଚିଭମେଣ୍ଟଟା ଆପଣମାନଙ୍କୁ କୁନୁ କହିବେ।
ତ ଆଜି ବହୁତ ହି ଶୁଭ ଦିନ ଆମ ପାଇଁ ଆଉ ବହୁତ ଭଲ ଖୁସି ଖବର ମଧ୍ୟ। ତ ଇଏ ଆମେ ବହୁତ ପରିଶ୍ରମ କରିଛୁ ଆଉ ଆପଣମାନେ ବି ଆମ ପ୍ରତି ସେତିକି ଆଶୀର୍ବାଦ ଦେଇଛନ୍ତି। ତ ଆଜି ଯେଉଁ ଆମର ଖୁସି ଖବରଟା ହେଉଛି, ଦେଖନ୍ତୁ, ଆମର ସବସ୍କ୍ରାଇବର ବର୍ତ୍ତମାନ ଧୀରେ ଧୀରେ କରିକି ଆମ ୟୁଟ୍ୟୁବ୍ ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି, ସେଠି 10,000 କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆଉ ମାତ୍ର ଦୁଇଟି ସଦସ୍ୟ ବାକି ଅଛନ୍ତି, ତାପରେ ଆମ ଯେଉଁ ୟୁଟ୍ୟୁବ୍ ପରିବାର ଅଛନ୍ତି, ସେ ପୁରା 10,000 ସଦସ୍ୟରେ ଗଣିତ ହେଇଯିବ।
ତ ଦେଖିବା କେତେବେଳେ ହେଉଛି, କେତେ ମିନିଟ୍ ଲାଗୁଛି, 2 ଘଣ୍ଟା ଲାଗୁଛି, 3 ଘଣ୍ଟା ଲାଗୁଛି ନା ଗୋଟେ ଦିନ ପଳଉଛି।
ଦେଖିବା କେତେବେଳେ ହେଉଛି।
99 ହେଇଗଲ ହଉନି 99। କେତେ ସମୟ ଅପେକ୍ଷା କରିବାକୁ ପଡୁଛି ଦେଖିବା।
ତ ଫାଇନାଲି ଆମର 10,000 କମ୍ପ୍ଲିଟ୍ ହେଇଗଲା।
କ୍ୟାମେରା ଅନ୍ କରୁ କରୁ ବଢିଗଲା। ଏ ଭଗବାନ, ଏଟ୍। ମାନେ ବହୁତ ବଡ ଗୋଟେ ଜିନିଷ ମିଶିଗଲା।
ତମେ କ୍ୟାମେରାଟା ସେତେବେଳେ ଅନ୍ କରିକି ହିଁ ରଖିଥାନ୍ତ, ସାରିଲା ପରେ କ୍ୟାମେରା ଅନ୍। ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ତ କ'ଣ କରିବ। କିନ୍ତୁ ଆମର ଫାଇନାଲି 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମ ଉପରେ ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ।
ଦେଖନ୍ତୁ, କୁନୁ ଆମର ରେଡି ହେଇଗଲା। ବାପା, କୁନୁ ଗୋଟେ ତୁମକୁ କଥା କହିବେ, ତୁମର ରିଆକ୍ସନ କଣ?
ତ ଆମର ବାପା ଆଜି 10,000 ସବସ୍କ୍ରାଇବର ହେଇଗଲେ, ପୁରା କମ୍ପ୍ଲିଟ୍ 10,000।
ଆଜି ହେଲା।
ବହୁତ ଗୋଟେ ଶୁଭ ଦିନରେ ଆମର ହେଇଛି ଆଜି।
ଦିଅ ମତେ 10 ଟଙ୍କା ଦିଅ।
ଅଛି ଏଠି ତ।
ଦିଅ।
ଏବେ ଦେଇ ନେଇଥିଲା ବା।
ସେଟା ନାଇଁ, ସେ 10,000 ପ୍ରାୟ ସେଟା ଏବେ 16 ଲକ୍ଷ ମିଶିଲେ ଦେବ ନା ସେଟା ମତେ।
କୋଉଠୁ ରଖିଲେ କି ପଇସା? ତ ଇଏ ହଉଛି ଆମର 10 ଟଙ୍କିଆ କଏନ୍। ବର୍ତ୍ତମାନ ଯାଉଛି ବାପାଙ୍କୁ ଦେଇଦେବି। ନେ ବାପା।
10 ଟଙ୍କିଆ ନା ଗୋଟେ ଟଙ୍କିଆଟା?
ମୋ ପାଖରେ ଯାହା ଥିଲା ମୁଁ ସେତିକି ଦେଇଦେଇଛି ତମକୁ। ଆଉ ବାପା ମାଗିଲେ ଖାଲି ହାତରେ ତ ଦେଇପାରିବିନି।
ବାପାର ମୋର ଟିକେ ଲୁକ୍ଟା କେମିତି ଲାଗୁଛି, ଆପଣ ଟିକେ କମେଣ୍ଟରେ ନିହାତି କହିବେ।
ଏପଟ ସାଇଡରେ ଫୁଲ କଷା ହେଇଛି, ଏପଟ ସାଇଡରେ ଚଷମା ଅଛି। ତ ମାଙ୍କ କାମ ବର୍ତ୍ତମାନ ସରିଗଲା।
ତ ଫାଇନାଲି ଦେଖନ୍ତୁ, ଆମ କୁନୁଙ୍କର ଶାଢ଼ୀ ବାହାରିଗଲା। ପେପର ନା ପଇସା ଚେକ୍ କରୁଥିଲୁ? ହଁ, ପିନ୍ଧିବ ଯା। ସେ ପେପର ଗୁଡ଼ା ରଖିଦେଇଥିବ, ତମ ନଣନ୍ଦର କାମରେ ଆସିବ। ସେ ମାପ ନା କଣ ବନେଇବ ତା ସିଲେଇର। ମାରେ। ମାରେ ଷ୍ଟିକର। ଦେଖନ୍ତୁ, ସାବିତ୍ରୀ ବ୍ରତରେ ଶାଶୁ ବୋହୂ ମାରିଦେଲେ ନୂଆ ନୂଆ ଶାଢୀ। ଇସ୍, ମା ଗୋଟେ ଛାଟିଦେଲା। ଦେଖ ତାକୁ କୁହନ୍ତି କଣ, ୟାକୁ ଲଗେଇଲେ ନଜର ନ ଲଗାଏ। ସତ ନା ମିଛ କେଜାଣି। ମା ବର୍ତ୍ତମାନ ଅଳତା ପିନ୍ଧିବ ଆମର। ମତେ ପାଦୁକା ଟିକେ ମତେ ଦେବନି ନା ସେ ପରେ ଦିଅନ୍ତି?
ନାଇଁ ନା, ହେଲା ଦେଲି।
ଟିକେ ଟିକେ ବସ।
ଚାଲନ୍ତୁ, ଗେଟଅପ୍ଟା ଚେଞ୍ଜ କରିକି ଆସିବା।
ଏଇଟା କଣ କୁନୁ?
ତ ଭୁସି।
ଭୁସି ସାଙ୍ଗରେ?
ମିଶିରି।
ଆଚ୍ଛା, ଏଇଟା ସ୍ପେଶାଲ ଦି ଜଣଙ୍କ ପାଇଁ ତିଆରି ହେଇଛି ନା? ମତେ ଟିକେ ଦେବ ନା, କେମିତି ଲାଗେ, ମୁଁ ଟିକେ ପିଇକି ଟେଷ୍ଟ କରିବି।
ନେ। ବହୁତ ବଢିଆ।
ଟିକେ ନେଇ ଦେଇଥାଅ।
ପିଅ, ଆରେ ପିଅ ନା ତୁମେ।
ପିଇ ଦେବ।
ଆଉ ତମେ ପିଅ ନା ଆଜ୍ଞା, ନ ପିଇଲେ ମୁଁ ପିଇଦେବି, କଣ ହଉଛି?
ମା ଆକ୍ଚୁଆଲି କେବେ ପିଇନି ତ ଟିକେ ସାହସ କରିପାରୁନି, କେମିତି କଣ ଲାଗିବ। ତାର ଖାଇବାର ବହୁତ କଷ୍ଟ।
ମିଠାଟା ହିଁ ଆଉ କିଛି
ଆଗେ ଚେକ୍ କଲା।
ପୁରା ପିଇଦିଅ। ଦେଖନ୍ତୁ, ପୁରା ପିଇଦେବେ, ଭଲ ଲାଗିବ।
ଆଗେ ଚେକ୍ କଲା। କେମିତି ଲାଗିଲା ମା? ଭଲ ଲାଗିଲା ନା? ପ୍ରଥମ ଥର ପାଇଁ ମା ପିଇଲା, ଏହା ଆଗରୁ କେବେ ପିଇ ନଥିଲା।
ଏଇ ଓଷା ବାର ବ୍ରତ ହେଲେ ଏମିତି କରି ପିଇଲେ ଟିକେ ଭଲ ଲାଗିବ।
ଏ ବୋଉ ତ ନୂଆ ନୂଆ ଖାଉଛି।
ଆଉ ପିଇବ ଯଦି ଅଛି।
ଏମିତି।
ପରେ ପିଇବ ଆଉ।
ତ ବର୍ତ୍ତମାନ ମାଙ୍କର ସରିଗଲା। ବର୍ତ୍ତମାନ ମୁଁ ଶାଢ଼ୀ ଚେଞ୍ଜ କରି ପଳେଇ ଆସିଛି। ପୂଜା ଆରମ୍ଭ କରିବା। ସତ୍ୟବାନ ରେଡି।
ମୁଁ ହଉଛି ମୂର୍ତ୍ତି, ଇଏ ହଉଛନ୍ତି ଆମର ଦାସୀ।
ତମେ ଦେବତା, ମୁଁ ତୁମ ଦାସୀ।
ଆଚ୍ଛା, ଆଉ ଆଜି ଆମର ବହୁତ ଦିନ ପରେ ମା ହବ ଆମର କ୍ୟାମେରାମ୍ୟାନ। ମତେ ଅଷ୍ଟମୀ ଭଳିଆ ଫିଲ୍ ହଉଛି। ଅଷ୍ଟମୀରେ ମା ଏମିତି ମତେ ବନ୍ଧାଇ, ଆଉ ସାବିତ୍ରୀ ବ୍ରତ ଏଟା ପ୍ରଥମ। ଆଉ ମତେ ଫିଲ୍ ହେଲା ସେ ଯୋଉ ଅରୁଆ ଚାଉଳରେ ମା ବନ୍ଧାଇ।
ହଁ, ତ ଥିଲା ତ
ହେଁ।
ଏମିତି ପକେଇ।
ଆମର କନୁ ହୁଳୁହୁଳିରେ ଏକ ନମ୍ବର। ଆଉ ଥରେ ବି ଚାଲିବ।
ମୋର ହାତ ନାଗିଗଲାଣି।
କ୍ୟାମେରାମ୍ୟାନର ହାତ ଦରଜ ହେଲାଣି।
କି ଆଶୀର୍ବାଦ ଦେବେ?
ଡେଲି ଡେଲି ନୂଆ ଶାଢୀ ପିନ୍ଧିଥାଉ।
ମୋ ଶଙ୍ଖ କୋଉଠି ରଖିଲେ କି?
ଏଠି, ଏଇ ଝିଅଟିର।
ମୁଁ ଏତେ ମୋଟା ନୁହେଁ ମ ଗଳିବ। ମାଳି ବି ଦିଟାଙ୍କ ସମାନ ସମାନ ଅଛି ନା ମା?
ହୁଁ। ହେଲାନି ବି। କେମିତି କହୁଛ ମୋବାଇଲ ଧର ଭଗବାନ।
ମାର କଥା ଶୁଣନ୍ତୁ ଆପଣ, କଣ ସେ ମୋବାଇଲ ଧରି ଧରି ଥକି ଯାଇଛି ସେ। ହଁ, ଭଲ। ତ ଫାଇନାଲ ଆମର ସିନ୍ଦୁର ବାହାରିଗଲା। ଏଇ ଗୋଟେ ହିଁ କାମ ଆମର ବାକି ଅଛି। ଏମିତି ଯେମିତି ମାନେ ବାହାଘରରେ ପିନ୍ଧିଥିଲି ସେଭଳିଆ ପିନ୍ଧିବି। ଠିକ ଅଛି।
ଏଇଟା ଦିଅ ସିନ୍ଦୁର, ଶଙ୍ଖ ଟିକେ ଦିଅ। ଏଇଟା ଏପଟେ ଶଙ୍ଖରେ ଦିଅ। ବେକରେ ଟିକେ ଦିଅ।
ହେଲା। କହିବନି କିଛି, ଡାଇରେକ୍ଟ ବାନ୍ଧିଦବ ନା? ଇସ୍।
ତ ଏଇଟା ମୁଁ ପ୍ରଥମ ବ୍ରତ ବାନ୍ଧୁଛି।
ମାନେ ବାହାଘର ପରେ ପ୍ରଥମ ବ୍ରତ ଏଇଟା ବାନ୍ଧିଛ ନା?
ମୁଁ ଭାବିଥିଲି ପ୍ରଥମେ ସୁଦଶା ବ୍ରତଟା ବାନ୍ଧିବି।
ଲେଟ୍ରେ ପଡ଼ିଲା, ଆଉ କ'ଣ କରିବ? 6 ତାରିଖ ନା? ହେଲା। ଆମର ସାବିତ୍ରୀ ବ୍ରତ, ସାବିତ୍ରୀ ତ ଆମ ଘରେ ଅଛି ଆଉ।
ଖାଲି ସିନ୍ଦୁର ବାକି ରହିଲା।
ମା ପୁରା ଝାଳ ନାଳ ହେଇଗଲା ଦେଖ କ୍ୟାମେରା ଧରିକି।
ସେ କେବେ ଧରି ନାହାନ୍ତି ନା।
ହଁ, ତ ଏଇ ଦେଖନ୍ତୁ, ଶାଶୁକୁ ପୂଜା କରି ସାରିକି ଉପବାସ କଣ ରହିଲେ ନାଦି ପକଉଛନ୍ତି କେନ୍ଦୁ। ନା, ସାବିତ୍ରୀ ବ୍ରତଟା କେବଳ କେନ୍ଦୁ ଫେନ୍ଦୁ ଖାଇବା ପାଇଁ ଆସିଥାଏ ଆଉ ଫଳମୂଳ ନା କେତେ ଭାତ ପଖାଳ ଖାଇବେ।
ପାଚି ନଥିବ।
ହଁ, ଆଉ କିଛି ଦିନ ପରେ ବାହାରିବ। ସେ କୁସୁମ ଟାଇମରେ ବାହାରେ ଯେ, ରଜ ଟାଇମରେ। ସାବିତ୍ରୀ ବ୍ରତରେ ବ୍ଲେଡ ଧରି କୁଆଡ଼େ ଚାଲିଲ ତମେ?
କାଟିବା ପାଇଁ।
କଣ ହାତ କାଟିବ ନା କଣ?
ନାଇଁ।
ଆଉ?
ଆସ, ମୁଁ ଦେଖୁଛି।
କଣ କାଟିବ? ଏଟା କଣ? ଆଚ୍ଛା, କଦଳୀ ପତ୍ର ଗୋଟେ ବି ଭଲ ନାହିଁ ଆଉ ତମେ କଦଳୀ ପତ୍ର ଖୋଜୁଛ। ଇଲୋ ବୋଉ, ଦେଖନ୍ତୁ ତ ଆମ ଭଣ୍ଡା। ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ। ପୁରା ଓହଳି ଗଲାନି ଆଉ। ହେଲା, ଜଗି ରହିଥାଉ ଏଠି, ଖାଲି ହେଲେ ହିଁ ନେଇକି ଯିବ।
କଦଳୀ ପତ୍ର ଆକ୍ଚୁଆଲି ଆମେ କାଟିବାକୁ ଆସିଛୁ। କୁନୁ ଆମର ହାତ ଫାତ କାଟିବାର ସେ ଧନ୍ଦାରେ ନାହାନ୍ତି। ଛୋଟଟା କାଟିଦେବା ଭାବୁଛୁ ଆଉ।
ତ ଫାଇନାଲି ଆମକୁ ମିଳିଗଲା ଆମର ମନପସନ୍ଦର କଦଳୀ ପତ୍ର। ବର୍ତ୍ତମାନ ତାକୁ କଟା ଯାଉଛି। ହେଇ, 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 ହେଇ। ସେଠୁ କଣ କାଟୁଛ?
ଏଠୁ।
ହଁ, ମଝିରୁ କାଟ। ଭଗବାନ।
ତ ଦେଖନ୍ତୁ, ଆମର ପବିତ୍ର ମନ୍ଦନ ଥାଳିରେ କୁନୁ ଆମର କେତେ ସୁନ୍ଦର ଭୋଗ କରିଛନ୍ତି। ଏସବୁ ଭୋଗ ହେଉଛି କେବଳ ମୋର। ଏମାନେ ଖାଇବେ କେବଳ ବେଲପଣା। ବେଲପଣା ଖାଇବ ନା?
ନାଇଁ।
ହଁ?
ଖାଇବି ବେଲପଣା, କିନ୍ତୁ ଏଇନେ ନୁହେଁ, ରାତି।
ଏଗୁଡ଼ା ସବୁ ମୋର ପା। ମୁଁ ଉପବାସ କରିଛି।
ନେ।
ଇଏ ହେଉଛି ମିସ୍ ଅରିଜିନାଲ ସାବିତ୍ରୀ, ଯିଏ ମାଙ୍କ ନାଁରେ ସମସ୍ତେ ବ୍ରତ କରୁଛନ୍ତି।
ହଁ ତ, ଆମେ ସବୁ ଡୁପ୍ଲିକେଟ୍।
ଏଇ ଦେଖନ୍ତୁ, ଏଇ ହେଉଛି ୟାଙ୍କର ଅରିଜିନାଲ ଉପବାସ, ଫଳମୂଳ ଖାଇବାର ବାହାନା। ଏଇଟା କଣ ଲଗୁନୁ?
କଦଳୀ।
କଦଳୀ। ମୁଁ କଣ ଭାବିଥିଲି କହନା? ମୁଁ କଣ ଭାବିଥିଲି କହନା? ବଟର ଭାବିଥିଲି, ବଟର।
ବାନାନା ସେକ୍ ହବ ବର୍ତ୍ତମାନ।
ଆଚ୍ଛା, ବାନାନା ସେକ୍। କଣ ତିଆରି ଚାଲିଛି ଆକ୍ଚୁଆଲି ଏଇଟା?
ଇଏ ହେଉଛି ବେଲ କଦଳୀ ପଣା।
ଏଇଟା ହେଲା ଉପବାସ ବୋଉ। ସାବିତ୍ରୀ ବ୍ରତ ନାଁଟା ଖାଲି ଫଳମୂଳ ସରବତ ଖାଇବେ ନା?
ଆମେ ଖାଇସାରିଥିଲୁ, ସେଇ ଚକଟା ଭୋଗ ଦିଆଥିଲା, ଖାଇ ଦେଇଥିଲୁ। ମା ଅଳ୍ପ ଖାଇଥିଲେ। ତାପରେ ମୁଁ ମୋର ଫାଳେ ତରଭୁଜ ଥିଲା ତ ଖାଇଲି, ମା ତାଙ୍କର ଖାଇଲେ। ଏଠି ମାକୁ ଭୋକ କଲା।
ଦେଖ, କଦଳୀ ନଡ଼ିଆ ଚଟକି ଦେଇଥିନି।
ହେଲେ ଏଗୁଡ଼ା ପିଇଦେବ ହେଲେ ପୁରା ଭୋକ ମରିଯିବ। ଚାଲି ଚାଲି কোনো ଯାଜପୁର ପହଞ୍ଚିଯିବେ ଗୋଟେ ପିଇକି ନା କଣ?
ତ ବର୍ତ୍ତମାନ ଦେଖନ୍ତୁ, ବାପା ଧୀରେ ଧୀରେ ଏଠିକି ଆସୁଛନ୍ତି। ଦେଖିବା, ଆସିବେ ରହିଲେ ମୁଣ୍ଡ କୁଣ୍ଡେଇକି ତାପରେ ତାଙ୍କର ଯେଉଁ ଡ୍ରେସଟା ପିନ୍ଧିଛନ୍ତି ସେଟାକୁ ଟିକେ ଦେଖିବେ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ବାପା ଆସୁଛନ୍ତି। ଆଉ ଇଏ ମହାଶୟ ଜଗିଛନ୍ତି। ହେଇ ହେଇ, ଆସିଲା ଆସିଲା।
ବାପା ଆଜି ନୂଆ ଡ୍ରେସ୍, ନୂଆ ସାର୍ଟ ପିନ୍ଧିଛନ୍ତି, ଯେହେତୁ ସତ୍ୟବାନ ସେ। ଆମେ ତ ମିଥ୍ୟାବାନ, ଆମର କିଛି ଡ୍ରେସ୍ ନାହିଁ।
ମିସ୍ କରାଯାଏ। ଗୋଡ଼ ମାନେ ତଳ ଉପରୁ ଦେଖୁଛନ୍ତି, ମୁଣ୍ଡ କୁଣ୍ଡା ତଳ ଉପରୁ ଦେଖୁଛନ୍ତି।
ବାପା ଆଜି ଟିକେ ନୂଆ ଲୁକ୍ରେ ନା?
10,000 ହେଲା ତ।
ଆଚ୍ଛା, ବହୁତ ବଢିଆ। 10,000 ସବସ୍କ୍ରାଇବ ଖୁସିରେ ବାପା ଆଜି ନୂଆ ସାର୍ଟ ପିନ୍ଧିଛନ୍ତି, ମାନେ ଟି ସାର୍ଟ। କେବେ ଟି ସାର୍ଟ ପିନ୍ଧନ୍ତିନି ନା?
ମୁଁ ଏମିତି ଏଇଟା ଫାଷ୍ଟ, କେବେ ଏମିତି ଗଞ୍ଜି ପିନ୍ଧିନି।
ନାଇଁ, ବହୁତ ବଢିଆ ମାନୁଛି କଲରଟା। ଆଉ ବାପା ଆମର ଏତେ ଗୋରା ଅଛନ୍ତି, ପୁରା ଚକଚକ କରୁଛି। ଆମ ଭଳିଆ କାଳିଆ ମୁହଁ।
ଧଳା ସହିତ ହେବା।
ବହୁତ ସୁନ୍ଦର ଦେଖାଯାଉଛି, ମଜା ଲାଗୁଛି।
ବଡ ମାକୁ ଫୋନ କର।
ବାପା ଆଜି ଯାଉଛନ୍ତି, ଆମର ଯେହେତୁ 10,000 କମ୍ପ୍ଲିଟ୍ ହେଇଯାଇଛି, ତ ସେଇ ଖୁସିରେ। ବାପା କିଏ ଆଣିତେ ଯାଉଛ?
ଦେଖିବା କଣ ମିଳୁଛି।
ପୋକ ଖାଇବୁ ଆଜି ଆମେ।
ତମେ ଆଜି ସୀତା ଖାଇବ, ମୁଁ କାଲି ମାଲପୁଆ ଖାଇବି।
ହଁ, ମାଲପା ଖାଲି ଥୁଆ ହେଇଛି ତ ଗାଁରେ ଆମର।
ମକେ ବାପା କାଲି ମାଲପୁଆ ଆଣିଦେବ।
ଇଏ ମାଲପୁଆ ଖାଇକି ଆମ ଗାଁରେ ଚିନି ଅଭାବ ହେଇଗଲାଣି ନା?
ଆମେ ଆଜି ଖାଇବୁନି।
ସେ ଗତକାଲି ଖାଇବେ।
ସେ ବାପାଙ୍କ ତରଫରୁ ମୋ ପାଇଁ।
ଏ ବାପା, କୁନୁ ସବୁବେଳେ ଗତକାଲି ଆସନ୍ତାକାଲିରେ କନଫ୍ୟୁଜ ହେଇଯାନ୍ତି। ଆସନ୍ତାକାଲିକୁ କହିବେ ଗତକାଲି।
ଆସନ୍ତାକାଲି କହିବ।
କହିବେ ଗତକାଲି ମୁଁ ଘରକୁ ଯିବି।
ମୁଁ ଆସନ୍ତାକାଲି କହିବି, ଗତକାଲି କେତେବେଳେ କହିବି?
ଗତକାଲି କହିଲ। ମୁହଁରେ କହୁଛି ଆସନ୍ତାକାଲି, ମନରେ ଭାବୁଛି ଗତକାଲି।
କନଫ୍ୟୁଜ ନାହିଁ, ମୁଁ ଦୂର ହେଇଗଲି। ତମେ ମୋ କନଫ୍ୟୁଜ ଦୂର କରିଦିଅ।
ଆଚ୍ଛା, ତ ଟ୍ୟୁସନ ଫିଟା କେବେ ଦବ?
କି fee?
Tuition fee.
Tuition fee?
ତୁମର କନଫ୍ୟୁଜଟା ମୁଁ ଦୂର କଲି ପା।
ଓହୋ, ଫିସ୍।
ଆଉ କଣ କୁଆଡ଼େ ଗଲ?
ଫିସ୍ ଅଛି, ଆଖି ବନ୍ଦ କର, ତମକୁ ଦିଆଯିବ।
ମା କହୁଛି ବୁଧବାର ଦିନ ଟିକେ ମାଛ ଫାଛ ଆଣିବୁ ଖାଇବା, କୁନୁଙ୍କର ହାତ ରନ୍ଧା।
ମୁଁ ଜାଣିନି।
ଚାଲ, ମାକୁ ପଚାରିବା, ଚାଲ ଦେଖ।
ମା, ତୁମେ କି ପାଇଁ କହିଲ? କେନେ କହିଲ ତୁମେ?
ତମେ ନାଇଁ ବୁଝିପାରି।
କେନେ କଣ କହିଲି? କେନେ କହିଲ ତୁମେ?
କଣ ମାଛ ଆଣିବ? ୟାଙ୍କୁ କହିଲେ ବୁଧବାର ଦିନ ମାଛ ଆଣିବ ବୋଲି। କେନେ?
ବୋଉ ଅଛି, ରାନ୍ଧିଦେବ।
ତମେ ବୋଉ ରାନ୍ଧି ଜାଣିନି।
କିଏ ରାନ୍ଧିବ?
ମୁଇଁ ନାଇଁ ଜାଣି ରାନ୍ଧି ରାନ୍ଧି। ତମେ କେମିତି ଫେର ଚିନ୍ତା କଲ? କେମିତି ଚିନ୍ତା କଲ ତମେ?
କିସ ବୋଲି?
ସେ ଖାଇବି ବୋଲି, ଖାଇବି ବୋଲି କେନେ ଚିନ୍ତା କଲ ତୁମେ? ଆଜି ଓଷା ପାଟିରେ ଧରା ଦେବେ, ତୁମେ ଚିନ୍ତା କେମିତି କଲ କୁହ? କେନେ?
ସବୁ ନଷ୍ଟ ହେଇଗଲା।
ଆଜି ନା କାଲି କହିଛୁ।
କାଲି କହିଛନ୍ତି, କାଲି କହିଛନ୍ତି। ମୁଁ ଆଜି
ଟିକେ ଆଗରୁ କହିଛି ମୁଁ।
କଣ ମିଛ ମିଛ କହୁଛି?
ହଁ, ମିଛ କହୁଛୁ ତୁ, ଡାହା ସତ କହୁଛୁ। ଆଉ ବାପା ଆସିଲେ ପଚାରିବ।
ହଉ, ବାପା ଆସନ୍ତୁ। ମୁଁ କହିବି ମା ମତେ କହିଲେ ତାକୁ ପାଟିରେ ଧରନା ଭଲ ନୁହେଁ। ସେ କେମିତି ଭାବିଛନ୍ତି? ଆହୁରି ଖରାପ ତାଠାରୁ। ବାପା ଆସନ୍ତୁ, ଫଇସଲା ହବ ଆଜି।
ହୋଟେଲ ଖାଅ
ଯିବ।
ମାଛ ଆଣି।
ଆଉ ଗଡ଼ିଆରେ ମାଛ ଧରିବ, ଚାଲ। ଦେଖ, ଟାଣିକି ରହିଛି।
ଶାଶୁ ପୁଅ ଦେଖନ୍ତୁ, ଉପବାସ କରିକି ଅଳ୍ପ ଅଳ୍ପ ଖାଇକି ଭୋକରେ ଖାଲି ଆଉଟ ପାଉଟ ହଉଛନ୍ତି। ନା ୟାଙ୍କ ମୋର ଭଲସେ କଥା ବାହାରୁଛି, ନା ମା ମୋର କଥା ବାହାରୁଛି। ଖାଲି ବିକଳ ହଉଛନ୍ତି ଶାଶୁ ପୁଅ ଉପବାସ ରହିକି।
ହଁ, ଖାଲି ବିକଟ ହଉଛି ନା?
ନା, ଭୋକ କରୁନି, ମୁଁ ପେଟେ ଖାଇ ଦେଇଛି।
ଇଏ ଥରେ ଯାଇକି ପେଟରେ ଅଦା କନା ଦେଲେ, ମା ଥରେ ଯାଇକି ପେଟରେ ଅଦା କନା ଦେଇଛି, ଭୋକ ଲାଗିବନି କହିକି।
ଖାଇଛି ମୁଁ ଯେତିକି ସେତିକି।
କାଲି ତକ ଚଳିଯିବ। ତମେ ଏଇଆ କର, ତମେ ଏବେ ଯାଇକି ଶୋଇପଡ଼ ଚୁପଚାପ, ଭୋକ ଲାଗିବନି। ଏବେ ମୁଁ ବାପା ଆଣିବେ ଏବେ ଆମର ସିଙ୍ଗଡ଼ା, ତମକୁ ଆହୁରି ବେଶୀ ଭୋକ ଲାଗିବ ଦେଖିକି। ମୁଁ ଦେଖେଇ ଦେଖେଇ ଖାଇବି।
ମୁଁ ଦେଖି ମୁଁ ବାଡ଼ିଆଡ଼େ ପଳେଇବି। ସତରେ ମୁଁ ବାଡ଼ିଆଡ଼େ ପଳେଇବି। ତମେ ଖାଅ, ଆଉ ବାଡ଼ିଆଡ଼େ ତ ବାସ୍ନା ଯିବନି ନା।
ହଁ, ମୁଁ ବି ପଛେ ପଛେ ଯିବି ବାଡ଼ିଆଡ଼େ।
ମୁଁ ସେଠି ତାଲା ଦେବି।
ଟିକେ ବାସ୍ନା।
ମାଙ୍କର ପ୍ରିୟ ହଉଛି ପିଆଜି। ଟିକେ ମାଙ୍କୁ ଟିକେ ବାସ୍ନା ଶୁଙ୍ଗାଅ।
ଫୋନଟା ଦିଅ ତମେ। ତମେ ଶୁଙ୍ଘ ଟିକେ। ଆସ, କୁଆଡ଼େ ଯାଉଛ? ନେବ ନା ନିଅ, ମାସ୍କ ଗୋଟେ ଆଣିଦେବି। ଆରେ ଦିଅ, ମତେ ମୋଡ଼ି ଦିଅ, କୁଆଡ଼େ ଯାଉଛ? ନା ନା ନା, ଦିଅ ଦିଅ ଦିଅ, ଦିଅ ଦିଅ ମ। ଏଇଟା ଦେଖନ୍ତୁ, କେତେ ନମ୍ବର ଖାଇବା କେଜାଣି ଆଜି। ଏଇଟା ମିଶିକି କେତେ ଥର ଖାଇଲନି ଶାଶୁ ବସିକି? ଆଚ୍ଛା, ଇସ୍, ପାଣି ପିଇବ ନା କଣ? ବାଲ୍ଟିଆ ପାଣି ପିଇବ? ଏ ଭଗବାନ, କେମିତି ଧଉଛନ୍ତି।
ପୁରେ ମାରିଲା ବିଜୁଳି, ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୂର୍ଣ୍ଣ ଫଳେ ସେ କନ୍ୟା ଜନ୍ମିଲା କୋଳେ। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତ୍ୟ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବନ ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ତ ବର୍ତ୍ତମାନ ମା ଆସିକି ପହଞ୍ଚିଗଲେଣି, ଚାଲନ୍ତୁ ଯିବା।
ଏତେ ରାତିରେ ତମ ଶାଶୁ କୁଆଡ଼େ ଯାଇଥିଲ?
ଯାଇଥିଲେ, ଆଜି ଯେହେତୁ ମଙ୍ଗଳବାର, ବାବାଙ୍କ ମନ୍ଦିର ଯାଇଥିଲେ।
କଣ ପ୍ରସାଦ ନେଇକି ଆସିଛି ମା? କଣ ନାଲି ନାଲି? ଓ, ତରଭୁଜ।
ସେଇଟା ରଖିଥିନି ନା, ଭୋକ ଦେନି।
ଆଚ୍ଛା। ତ
ଆଜି ମିଳିଲାନି କି? ମଙ୍ଗଳବାର, ଆଜି ମଙ୍ଗଳବାର ଯେହେତୁ ଶେଷ।
ଆଉ କେନ୍ ମଙ୍ଗଳବାର? ସୋମବାର ଚାଲି।
ବାର ବାର କିଛି ତମର ମନେ ନାହିଁ ଆଉ।
ମୁଁ ଆଜି ମଙ୍ଗଳବାର ମଙ୍ଗଳବାର ହିଁ ଭାବୁଛି।
ଆଉ ଘରକୁ କାହିଁ ଯିବ, ଏଇଠି ସାରିଦିଅ।
ହଁ, ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ସମାପ୍ତ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।